କେବେ ନୁହଁ। ପୁଅ ହୁଅନ୍ତୁ, ଜୋଇଁ ହୁଅନ୍ତୁ, ଝିଅ ହୁଅନ୍ତୁ, ନାତି ହୁଅନ୍ତୁ, ମୋ ଦଳରୁ ଠିଆ ହେଲେ ମୁଁ ପ୍ରଚାର କରିବି, ନହେଲେ ପ୍ରଶ୍ନ ନାହିଁ। କାଲି ସକାଳ 8ଟାରେ ସେ ଓହ୍ଲେଇବେ। ଏପର୍ଯ୍ୟନ୍ତ କେଉଁ ଦଳରେ ସେ ମିଶି ନାହାନ୍ତି। ତାକୁ ଫ୍ରିଡ଼ମ୍ ଦେଇଦେଇଛି ମୁଁ ଦୁଇ ପୁଅଙ୍କୁ। ସେ ବିଦେଶରେ 25 ବର୍ଷ ଚାକିରି କରିକି ଆଇଲା, 7ଟା ପାହାଡ଼ ଚଢ଼ି ୱାର୍ଲଡ଼ ରେକର୍ଡ଼ କରି ଆଇରନ୍ ମ୍ୟାନ୍ ପାଇଲା। ଇଏ 155ଟା ଦେଶରେ ଜାହାଜ ଉଡ଼େଇ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ହିସାବରେ ବୋଇଂ ପ୍ଲେନ୍ ସେ କାଲି ଓହ୍ଲଉଛି। ସେ ଜଟଣୀ ଏରିଆରେ ବୁଲୁଛି ସାନ, ସେ ନିମାପଡ଼ା ଏରିଆରେ ବୁଲୁଛି। ଖାଲି ବୁଲୁନାହାନ୍ତି, ମୁଁ ତାଙ୍କ ରେକର୍ଡ଼ ଯାହା ସଂଗ୍ରହ କରି ଦେଖିଲି, ବହୁତ ଉପକାର କାମ କରୁଛନ୍ତି। ବଡ଼ ନିମାପଡ଼ାରେ ଗୋଟେ ଖଣ୍ଡିଆ ଘର, ଗୋଟେ ବୁଢ଼ୀଟେ ନିରାଶ୍ରୟ ବୁଢ଼ୀ ପାଖେ ପହଞ୍ଚିଲା। ସେଠି ଦେଖିଲା ତାର ଅବସ୍ଥା ଘର ଶୋଚନୀୟ। ଇମିଡ଼ିଏଟ୍ ନିଜ ହାତରୁ ସେ ତିଆରି କରିଦେଇଛି ସେ ଘର। ସାନ ଗୋଟେ ସ୍କୁଲ ଗଲାବେଳକୁ ପାଣି ନାହିଁ, ନିଜେ କୋଲ୍ଡ ଡ୍ରିଙ୍କ ସିଷ୍ଟମ୍ କରିଦେଇଛି। ବଡ଼ ଗୋଟେ ବୋଇସାହି ଗଲାବେଳକୁ ଲାଇନ୍ ନାହିଁ, ଇମିଡ଼ିଏଟ୍। ଯାହା ହଉ ବଢ଼ିଆ କାମ କରୁଛନ୍ତି ହାତରୁ ପଇସା ଖର୍ଚ୍ଚ କରି। ମୁଁ ଏଇ କାମ କରେ ସରକାରୀ କର୍ମଚାରୀଙ୍କୁ, କେଉଁଠି ଲାଇନ୍ କରିଥିବ ଏଇ ଜୁଟୁନୁ କହି କରେ, କେଉଁଠି ପିଇବା ପାଣି କରିଥିବ ଏଇ ଜୁଟୁ କରି କୁହେ। କିନ୍ତୁ ସେମାନେ ସବୁ କରୁଛନ୍ତି। ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହେଇନି। କାହିଁକି ନା ନୋଟିଫିକେସନ୍ ହେଇନି ଇଣ୍ଡିଆରେ ଭୋଟ ହେବ ବୋଲି, କିଛି ହେଇନି। କାହିଁକି ଏଇନା ଦୁଇ ଜଣ ଯାକ ନାଟର ପଟର ହେବେ। ମୁଁ ଫ୍ରିଡ଼ମ୍ ଦେଇଛି, ଯିଏ ଯେଉଁ ପଟେ ମାତୁଥା, ଠିକ୍ ସମୟରେ ମୁଁ ମରିବି କଂଗ୍ରେସରେ। ମୁଁ ମହତାବଜୀକି ୱାର୍ଡ଼ ଦେଇଛି, ମହତାବଜୀ ମୁଁ କଂଗ୍ରେସରେ ମରିବି, ଆପଣ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ସେୟା କରିବି ଏବଂ ଆଉ ଠିଆ ହେବିନି 2024ରେ। କିନ୍ତୁ ମଲା ପର୍ଯ୍ୟନ୍ତ କଂଗ୍ରେସର କାମ କରିବି, ଲୋକଙ୍କ କାମ କରିବି, ଲୋକଙ୍କ ଦୁଃଖ ଦୁଃଖରେ ପହଞ୍ଚି, ବନ୍ୟା, ବାତ୍ୟା, ମରୁଡ଼ି, ଡାକ୍ତରଖାନା, ଆକ୍ସିଡେଣ୍ଟ ଏଇଥିରେ ଯୋଗ ଦେବି।
ପୁଅ ତ ଆପଣ ଯୋଉ କହୁଛନ୍ତି, ପୁଅ ଯଦି କଂଗ୍ରେସରୁ ନ ଛିଡ଼ା ହେଲେ ଆପଣ ପ୍ରଚାର କରିବେ ନା ନାହିଁ?
କେବେ ନୁହଁ। କଂଗ୍ରେସରୁ ଠିଆ ଏପର୍ଯ୍ୟନ୍ତ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହେଇନି। ମୁଁ ମୋ ପୁଅକୁ ମୁଁ ଜାଣିଛି, ହୁଇପ୍ କରିବି, ଦେଖିବି ଠିଆ ହୁଅ। ଯଦି ଠିଆ ହେଲେ କଂଗ୍ରେସରୁ ଧୂପଙ୍ଗା ଉଡ଼େଇ କାମ କରିବି ଦୁଇ ଜଣ ଯାକ ଜିତିବା ପାଇଁ। 90% ହୋପ୍ ଦୁଇଟା ଯାକ ଜିତିବେ, 1% ଗଡ଼ଙ୍କ ଉପରେ ଛାଡ଼ିଛି। ନିମାପଡ଼ା ଜନସାଧାରଣ ସହିତ ମୋର ସମ୍ପର୍କ, ସେ କହୁଛନ୍ତି ଆମ ପୁଅକୁ ଦେବୁ, ବଡ଼କୁ ସିଦ୍ଧାର୍ଥକୁ। ଜଟଣୀ ଏରିଆ ଲୋକ କହୁଛନ୍ତି ତମ ପୁଅକୁ ଦେବୁ ମନ୍ମଥକୁ। ଲୋକଙ୍କ ଭିତରେ ଏଇଆ ରହିଛି ଗୁଞ୍ଜରଣ ହେଇକି, କିଛି ନିଷ୍ପତ୍ତି ହେଇନି। କାଲି ତାକୁ ଯାଉଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକମାନେ ପାଛୋଟି ଆଣିବା ପାଇଁ। ଆସନ୍ତୁ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଦୁଇ ପୁଅଙ୍କୁ ଆଶୀର୍ବାଦ ଦିଅନ୍ତୁ, ଜନସାଧାରଣ ସେମିତି ଆଶୀର୍ବାଦ ଦିଅନ୍ତୁ, ଖୁବ୍ ଭଲ ହେବ।
ଯଦି ସେ ଅନ୍ୟ ଦଳରୁ ଛିଡ଼ା ହୁଅନ୍ତି, ଆପଣ ପ୍ରଚାର କରିବେ ନା?
ପ୍ରଶ୍ନ ନାହିଁ, କେବେ ନୁହଁ। ପୁଅ ହୁଅନ୍ତୁ, ଜୋଇଁ ହୁଅନ୍ତୁ, ଝିଅ ହୁଅନ୍ତୁ, ନାତି ହୁଅନ୍ତୁ, ମୋ ଦଳରୁ ଠିଆ ହେଲେ ମୁଁ ପ୍ରଚାର କରିବି, ନହେଲେ ପ୍ରଶ୍ନ ନାହିଁ।
ଆଉ ଆପଣ ବୁଝେଇବେ ନା ତାଙ୍କୁ ଯେ କଂଗ୍ରେସ?
ହଁ, ଲାଷ୍ଟ ପର୍ଯ୍ୟନ୍ତ ମୁଁ ଅଛି କଂଗ୍ରେସରୁ ଦେବା ପାଇଁ ଟିକେଟ୍। ହାଇକମାଣ୍ଡକୁ ମଧ୍ୟ କହିଛି, ଦୁଇଟା ଟିକେଟ୍ ମୋ ରିଜର୍ଭ ରଖିଥା, ଜଟଣୀ କି ନିମାପଡ଼ା। ଯଦି ଆପଣ ଜିତିବା କ୍ୟାଣ୍ଡିଡେଟ୍ ଦରକାର, ଯଦି ଜିତିବା ପାଇଁ ଉଦ୍ଦେଶ୍ୟ ନାହିଁ, ଅନ୍ୟ କାହାକୁ କ୍ୟାଣ୍ଡିଡେଟ୍ ଦେଲେ ମୋର ଆପତ୍ତି ନାହିଁ। କିନ୍ତୁ କଂଗ୍ରେସରୁ ଯିଏ ଠିଆ ହେବେ ଆମେ କାମ କରିବୁ।